ବହି ପଡୁଛନ୍ତି।
ହଁ।
ଆ ଭାସୁଟି ତାକୁ, ତା ଭାସୁଟି ତାକୁ, ନଗା ଜୋତା ନଟର ପଟର କରି ଗାଁ ଭାଙ୍ଗି ଦଉଛନ୍ତି।
ତୋ ଘର ଭଙ୍ଗାରେ।
ଅବିଶ୍ୱାସୀ ନାରୀ।
ଅବିଶ୍ୱାସ ପୁରୁଷ।
ଏଇ
ଚୁପ୍ ଚୁପ୍ ଚୁପ୍।
ଗେଞ୍ଜି ଦେଇଲ ଝିଅ।
ବୁଝିଲେ?
ବାୟା, ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି ଶୁଣେ।
ମାମୁଁ କହୁଛି ଶୁଣେଲୋ।
ତୁ ରଜା ନାଟକ ଦେଖିଛୁ?
ଏ ଯୋଉ ହାର୍ନିଆ ହଉଛି।
ରଜା ନାଟକରେ ହିରଣ୍ୟ ଯେତେବେଳେ ଆସେ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦିଏ, ସେତେବେଳେ ସ୍ତ୍ରୀମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି।
ହଁ, କି ସବୁ?
ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଁ ଆତ୍ମାର।
କେବେ ନାଇଁ ମାମୁଁ।
ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ, ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ଖାଇ ଦଉଛି। ସ୍ତ୍ରୀକୁ ନ ଯିବ ପରତେ, ମାରିବ ହଗିଲା ପର୍ଯ୍ୟନ୍ତେ। ଯେବେ କହିବେ ମଲି ମଲି, ତା ତୁଣ୍ଡେ ଦବ ଦାବଲି। ଯେବେ ହୋଇବେ ଛଟପଟ, ତାକୁ ନେଇ ଗମରି ହରେ। ମାଇପୁଟା କିଏ ରେ?
ଅଧାଙ୍ଗିରି।
ଏତେଟା
ସେତେବେଳେ କଣ ରେ ପୁଅ?
ପାଦର ଜୋତାଟା ତାକୁ ଯଦି ମୋ ମାଇପ ମୋ ମାଇପ ହେଲେ ମୁଣ୍ଡ ଉପରୁ ନେଇଛୁ, ତତେ ଖାଇବାକୁ ଦନି, ତୋ ବୋପାକୁ ଖାଇବାକୁ ଦନି।
ସତରେ?
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସିଏ ତ ମାଂସ ଖାଉଛି ନାରୀ ରୂପ ହିରେ।
କିଏ ରେ?
ମାଇପା ତତେ ଖାଇ ଦଉଛି।
ବାୟା,
ଦେଖୁନ ବାୟାର କଣ ଅଛି, ଖାଲି ଛାଞ୍ଚଟା ଧରି ବୁଲୁଛି।
ହଇଲ, ଖାଇଦେଲେ ଆଉ ରହୁଛି କିଲ?
ଥିଲେ ତ ଖାଇବ ରେ।
ଖାଇଦେଲେ ଆଉ ରହୁଛି କିଲ?
ଅଛି ଯେ।
ସେ ପଇତା କୁଆଡେ ଲଗେଇଲାଣି ଦେଖୁନ।
ବୁଲେ।
ବାୟା, ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର। ଆରେ ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବୁନି।
ନାଇଁ ମାମୁଁ।
ଯଦି କହିଦେଲୁ ବାୟା, ଏ ପେଟ ଭିତରେ ରହିବନି।
ମୁଁ ଦେଖିଛି ହଗି ବଇଲା।
ଆରେ କେତେବେଳେ ହେଲେ କୋ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ।
କହିଦଉଛନ୍ତି।
କାହିଁକି ପୁଅ ଜାଣିଛୁ? ଏଇଟା ଯୁଧିଷ୍ଠିରଙ୍କର ଅଭିଶାପ ଅଛି ସ୍ତ୍ରୀମାନଙ୍କ ଉପରେ।
କେତେବେଳେ ଟାଇମରେ ମାମୁଁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ହଁ, ହଁ ହଁ, ଇଏ ମରିଗଲା।
କୁନ୍ତି କଣ କଲେ? କର୍ଣ୍ଣକୁ ଧରିକିରି କାନ୍ଦିଲେ।
ଆହା।
ଯୁଧିଷ୍ଠିର କହିଲେ, ମା, କର୍ଣ୍ଣ ଆମର ଗୋଟେ ଶତ୍ରୁ ମରିଗଲା, ଭଲ ହେଲା।
ମା, ହଁ,
ଗୋଟେ ଶତ୍ରୁକୁ ଧରି ତୁମେ ଆମର କଣ କାନ୍ଦୁଛ?
ତାକୁ ଧରି କାଣେ କାନ୍ଦୁଛୁ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହଁରେ, କର୍ଣ୍ଣ ହଉଛି ତୋ ବଡ ଭାଇ।
ଆଉ ବଡ ଭାଇ?
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ।
ହଁ,
କହିଲେ, ମା, କର୍ଣ୍ଣ ଆମ ବଡ ଭାଇ?
ହଁ,
କାହିଁ ଏକଥା ତ ତୁମେ ଆମକୁ ଦିନେ ହେଲେ ପଦେ କହିନ।
କେବେ ହେଲେ କହିନୁ ତ।
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ?
ହଁ,
ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁ ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଡାବା ମାରି କହୁଛି ଦେଖ। ଏ ବୋଲଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନରେ ରଖିଲି।
ମୁଁ ଡାବା ମାରୁଛି? ହଁ,
7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି?
ଆଙ୍କ ମା କୁନ୍ତି 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆ ମା ଆରେ ମାମୁଁ, ଆ ମା 7 ବର୍ଷରେ କେନ୍ତିରେ ପିଲାଟି ଜନ୍ମ
ଭାଇଆ,
ସେମିତି ଏକା।
ଏ କଥାଟା କହୁନୁ ମାମୁଁ।
7 ବର୍ଷରେ।
ଏ ଉଠ ଭାଗୁଆଳି, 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 ତମକୁ ନିଶା ହେଇଗଲା। ଉଠୁନ, କେମିତି ମଜା କଥାଟା ଶୁଣିବ, ଶୋଇପଡୁଛ ଜ୍ଞାନ, ସେଇଟା ଭାଙ୍ଗିଦବ। ଉଠ, ଭଲେ ଉଠ, ଉଠ। ହଁ
ଭାଇଆ,
ତମେ ହେତୁ ରଖ ହେଡ଼ି ତା ମା ମା ନାଇଁ ଭାଗୁଆଳି।
7 ବର୍ଷରେ ଆଙ୍କ ମା କୁନ୍ତି କିପରି ଜନ୍ମ ଦେଇଥିଲେ?
ହଁ, କେମିତି ମଜା କଥାଟା।
ଆଙ୍କର ମା 7 ବର୍ଷରେ କେମିତି ପୁଅ ଜନ୍ମ କରିଥିଲେ ଶୁଣେ।
ଶୁଣ ପିଲି, କେମିତି ମଜା, ରସଗୋଲା ଖାଇଲା।